ଜୟ ଜଗନ୍ନାଥ। ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଅଲରେଡ଼ି ଓଡ଼ିଆ ଗ୍ରାମାରର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯଦି ତୁମମାନେ ରେଗୁଲାରଲି କ୍ଲାସ୍ କରୁଛ, ନିଶ୍ଚୟ ଯାହା ବି ଡିସ୍କସନ୍ ହେବ, ଇଜିଲି ସେଗୁଡ଼ିକର ଆନ୍ସର୍ କରିପାରିବ। ତ ଯଦି ତୁମମାନେ କୌଣସି କ୍ଲାସ୍ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯାଅ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କରିଲେ ଯାହା ବି ଆମର କ୍ଲାସ୍ ହୋଇଛି, ଗୋଟେ ପ୍ଲେଲିଷ୍ଟରେ ତୁମମାନଙ୍କୁ ସମସ୍ତ କ୍ଲାସ୍ ମିଳିଯିବ। ବୁଝିହେଲା? ସିକ୍ୱେନ୍ସ ୱାଇଜ୍ ତୁମମାନଙ୍କ ପାଇଁ ଅଛି, ସେଗୁଡ଼ିକ ସବୁ ମିଳିଯିବ। 30ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ପୂର୍ବ ଭଳି ଏବଂ 30ଟାରୁ କେତୋଟି ସ୍କୋର୍ ତୁମମାନଙ୍କର ରହିବ, ଅଳ୍ପ ହଉ ବହୁତ ହଉ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଦ୍ୱାରା ନେକ୍ସଟ କ୍ଲାସ୍କୁ ଦେଖିବ ତୁମର ନିଶ୍ଚୟ ସ୍କୋର୍ ଇମ୍ପ୍ରୁଭ୍ ହେବ, ନଚେତ୍ ତୁମମାନଙ୍କର ନିଶ୍ଚୟ କନସେପ୍ଟ କ୍ଲିଅର୍ ହେଇପାରିବ। ବୁଝିହେଲା? ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ଯେଉଁମାନଙ୍କର ଯେତିକି ସ୍କୋର୍ ଥିଲା, ଦେଖିବ ନିଶ୍ଚୟ ତୁମମାନଙ୍କର ଇମ୍ପ୍ରୁଭ୍ ହେବ ଏବଂ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଇଜି ଆଗକୁ ଆଗକୁ ଲାଗିବ। ବୁଝିହେଲା? ତ ରେଗୁଲାରଲି ସମସ୍ତେ କ୍ଲାସ୍ ଆସ। ତ ସମସ୍ତେ ଶେଷ ଯାଏଁ ଦେଖିବ। ମୁଁ ଆନ୍ସର୍ କହିବା ପୂର୍ବରୁ ନିଜର ଆନ୍ସର୍ ତୁମମାନେ କାଉଣ୍ଟ କରିଦେବ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଆମର ରହିଛି? ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଆମର କେତୋଟି ରହିଛି? ସମସ୍ତେ ଆନ୍ସର୍ ଚୁଜ୍ କର। 10ଟି ନା 20ଟି ନା 22ଟି ନା 25ଟି? ଆମେ ଜାଣିଛେ ଓଡ଼ିଆ ଭାଷାରେ ବା ଓଡ଼ିଆ ବ୍ୟାକରଣରେ ଆମର ବର୍ଣ୍ଣ ସଂଖ୍ୟା କେତୋଟି? ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ବୁଝିହେଲା? 50ଟି ବର୍ଣ୍ଣକୁ ଆମର ବିଭାଗୀକରଣ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ଆମର କେତୋଟି ନା 11ଟି, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମର 39ଟି। ବୁଝିହେଲା? ଆମର ସିଟି ଏଣ୍ଟ୍ରାନ୍ସରେ 50ଟି ବର୍ଣ୍ଣ ନିଏ, ଅନ୍ୟ ଏଣ୍ଟ୍ରାନ୍ସ ଗୁଡ଼ିକରେ ଆମର କେତୋଟି? 49ଟି ବର୍ଣ୍ଣ ନିଏ। 49ଟି ବର୍ଣ୍ଣକୁ ଯଦି ନେବା, ସ୍ୱରବର୍ଣ୍ଣ ସେମ୍ ରହିବ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆମର 38 ହେଇଯିବ। ବୁଝିହେଲା? ତ ସେଇ ଅନୁଯାୟୀ ଆମେ ଯଦି ଦେଖିବା, ଆମର 50ଟି ବର୍ଣ୍ଣରୁ ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ 39 ଏବଂ ସ୍ୱର ଧ୍ୱନି ହେଉଛି ଆମର କେତୋଟି ନା 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ବୁଝିହେଲା? ଟୋଟାଲ 8 ପ୍ଲସ୍ 33, 41 ହେଉଛି ଆମର କେତୋଟି? 41 ହେଉଛି ଧ୍ୱନି। ଯଦି ପରୀକ୍ଷାରେ ପଚାରିଲା ଆମର ଧ୍ୱନି ସଂଖ୍ୟା କେତେ, ତମେ କରିଦେବ 41। ବୁଝିପାରିଲ? ଆଚ୍ଛା, ଆମେ ଏଠି ଦେଖିଲେ ବ୍ୟଞ୍ଜନ ବର୍ଣ୍ଣ କେତେ? 39ଟି। 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆମକୁ କ'ଣ ପଚାରିଛି? ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ, ମାନେ ବର୍ଗୀୟ ବ୍ୟଞ୍ଜନ ଧ୍ୱନି। ଆଚ୍ଛା, 39 ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ, ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ମନେ ରଖିବେ, ବର୍ଗୀୟ ବ୍ୟଞ୍ଜନକୁ ଆମର 25ଟି ଆମର ବର୍ଗୀୟ ବ୍ୟଞ୍ଜନ ରହିଛି। ବୁଝିହେଲା? ପ୍ରତି ବର୍ଗରେ ଆକୁ 5 ଭାଗରେ ବିଭକ୍ତ କରାଯାଇଛି, 5ଟି ବର୍ଗରେ 5 ପଞ୍ଚା 25। ବୁଝିହେଲା? ଏବଂ ଆଉ ଗୋଟେ ରହିଲା ଅବର୍ଗୀୟ ବ୍ୟଞ୍ଜନ। ଯଦି 39ଟି ନେବା, ଆମର ଅବର୍ଗୀୟ ବ୍ୟଞ୍ଜନ କେତେ ଆସିବ? 14ଟି। ଯଦି 38ଟି ନେବା, ଅବର୍ଗୀୟ ବ୍ୟଞ୍ଜନ ଆସିବ ଆମର 13ଟି। ବୁଝିହେଲା? ସିଟି ଏଣ୍ଟ୍ରାନ୍ସରେ ଆମର 39ଟି ପ୍ରାୟ ନେଇଥାଏ। ତାହେଲେ ଆମେ ଦେଖିଲେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? 25। ତାହେଲେ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ଡି ଆମର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ମନେ ରଖିବ, ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ଏ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଆମେ ଜାଣିଛେ ସ୍ପର୍ଶ ବର୍ଣ୍ଣ। ମନେ ରଖିବେ କ'ଣ? ସ୍ପର୍ଶ ବର୍ଣ୍ଣ। ଏ ପ୍ରାୟତଃ ସ୍ପର୍ଶ ହେଇକି ଆମର ଜିଭ ହଉ, କଣ୍ଠ ହଉ, ତାଲବ୍ୟ ହଉ, ଏଗୁଡ଼ିକୁ ସ୍ପର୍ଶ କରିକି ଆମର କ'ଣ ଉଚ୍ଚାରଣ ହେଇଥାଏ। ସେଥିପାଇଁ ଆକୁ ଆମର କ'ଣ କୁହାଯାଇଥାଏ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। ନିର୍ ଉପସର୍ଗ ସଂଯୁକ୍ତ ଅଭାବ, ଅଭାବ ଅର୍ଥରେ ଆମର ଏଠି ପଚାରିଛି ବ୍ୟବହୃତ ଶବ୍ଦଟି କେଉଁଟା ହେଇଥିବ? ନିର୍ ଉପସର୍ଗ ଲାଗିଥିବ ଆଉ ଆମର ଅଭାବକୁ ମଧ୍ୟ ସୂଚାଉଥିବ, କେଉଁଟା କୁହ? ଅଭାବ କେଉଁଠି ଆମର? ନିରାକୁଳ, ଏଇଟା ଆମର ଚିନ୍ତା ଅର୍ଥରେ ଆମେ ଯଦି କହିବା। ନିର୍ଗତ, ଏଇଟା ଆମର ବହି ଯାଉଛି ଯେଉଁଟା। ନିରସନ, ଏଇଟା ବି ଆମର ହେବ ନାହିଁ। ଆମେ ଦେଖିବା ନିରନ୍ନ, ଯେଉଁଠି ଅନ୍ନ ନାହିଁ, ଅଭାବ ଏଇଠି। ବୁଝିହେଲା? ତାହେଲେ ଆମର ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଅଭାବ ଅର୍ଥରେ ନିରନ୍ନ ଆମର ହେଇଛି, ନିର୍ ତ ଅନ୍ନ। ବୁଝିହେଲା? କ'ଣ? ନିରନ୍ନ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତେ ନିଜର ସ୍କୋର କାଉଣ୍ଟ କରୁଥାଅ। କ୍ରୋଧ, କ୍ରୋଧ ମନୁଷ୍ୟର ପରମ ଶତ୍ରୁ।
ଏଠି ଯେଉଁ ରହିଲା ଆମର କ୍ରୋଧ, ଏଇଟା ଆମକୁ ପଚାରିଲା କେଉଁ ବିଶେଷ୍ୟ ବୋଲି ପଚାରିଛି। ବହୁତ ଇଜି। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛ, ଯାହା ବି ଆମେ ଡିସ୍କସନ୍ କଲେ ନିଶ୍ଚୟ ସବୁ ଆମର ଆନ୍ସର୍ କରୁଥିବ। ବୁଝିହେଲା? କ୍ରୋଧ ଯଦି ଦେଖିବା, କ୍ରୋଧ ଆମର କେଉଁ ବିଶେଷ୍ୟ ହେଇଯିବ? ଆଚ୍ଛା, ବିଶେଷ୍ୟ ଆମେ ଜାଣିଛେ କେତେ ପ୍ରକାର। ଯଦି ଏକ୍ଜାମରେ ପଚାରିବ ବିଶେଷ୍ୟ କେତେ ପ୍ରକାର, କରିବ 5 ପ୍ରକାର। ବୁଝିହେଲା? ଆମେ ଜାଣିଛେ ଏଇଠି ରହିଛି ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, ଆଉ ଗୋଟେ କ୍ରିୟାବାଚକ। ବୁଝିହେଲା? ଆଚ୍ଛା, ସମସ୍ତେ ନିଜର ଆନ୍ସର୍ ଚୁଜ୍ କର। ମୁଁ ଏଠି ତୁମକୁ ଯଦି ଅପସନ୍ କହିବି, ବ୍ୟକ୍ତିବାଚକର ଅନ୍ୟ ନାମ ଆମେ ଜାଣିଛେ ନାମବାଚକ, ତାର ଅନ୍ୟ ନାମ ସଂଜ୍ଞାବାଚକ। ଯଦି ଏକ୍ଜାମରେ ବା ଅପସନ୍ରେ ବ୍ୟକ୍ତି ନଥାଇକି ସଂଜ୍ଞା ଦେଲା କି ନାମ ଦେଲା, କରିପାରିବ। ଆଉ ଗୁଣବାଚକର ଅନ୍ୟ ନାମ ମନେ ରଖିବ ଅବସ୍ଥାବାଚକ। ବୁଝିହେଲା? ଗୁଣବାଚକର କ'ଣ? ଅବସ୍ଥାବାଚକ। ଆଚ୍ଛା, ଏଠି ଯଦି ଆମେ ଦେଖିବା କ୍ରୋଧ ଦେଇଛି, ବ୍ୟକ୍ତିବାଚକ ମାନେ ଆମେ କ'ଣ ଗୋଟେ ପର୍ଟିକୁଲାର ନାମକୁ ବୁଝଉଥିବ, ନିର୍ଦ୍ଦିଷ୍ଟ ନାମ। ବୁଝିହେଲା? ନିର୍ଦ୍ଦିଷ୍ଟ ନାମ କଲେ ଆମେ କରିଦେବା ବ୍ୟକ୍ତିବାଚକ। ବସ୍ତୁବାଚକ ଗୋଟେ ବସ୍ତୁକୁ ସୂଚାଉଥିବ, ଯେମିତିକି ଆମେ କହିବା ସୁନା, କାଠ, ଏଗୁଡ଼ା ସବୁ କ'ଣ ବସ୍ତୁବାଚକ। ଜାତିବାଚକ ସେମିତି କହିବା ଆମେ, ଯେମିତି କହିଲେ ସୁନା, ସେମିତିକି ସୁନା ମୁଦି, କାଠ କହିଲେ କବାଟ, ଏଗୁଡ଼ା ସବୁ ଜାତିବାଚକ। ଆଉ ମନେ ରଖିବ, ଏଇ ଜାତିବାଚକକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ପରିଣତ ହେଇଯିବ। ଯେମିତି ସୁନା ମୁଦି ଅଛି, ସୁନା ମୁଦିକି ଆମେ ଭାଙ୍ଗିଦେବା, ସେ କ'ଣ ସୁନାରେ ପରିଣତ ହେଇଯିବ। କବାଟ ଅଛି, କାଠ କବାଟ, କବାଟକୁ ଭାଙ୍ଗିଦେଲେ ସେ କାଠରେ ପରିଣତ ହେଇଯିବ। ଏଇଟା ମନେ ରଖିବ। ଯଦି ପରୀକ୍ଷାରେ ପଚାରିଲା ଜାତିବାଚକକୁ ଭାଙ୍ଗିଲେ ତାହା କେଉଁ ବାଚକରେ ପରିଣତ ହୁଏ, ତାହେଲେ କରିବ ବସ୍ତୁବାଚକ। ଗୁଣବାଚକ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝଉଥିବ ବା ଗୋଟେ ଅବସ୍ଥାକୁ ବୁଝଉଥିବ। ଯେମିତି କହିବା ଆମେ ସେ ଗୋଟେ, ଆମେ କହିବା ସେ ଗୋଟେ ଖୁସି ଲୋକ, ଖୁସି ଲୋକ କହିପାରିବା, ରାଗି ଲୋକ। ତାପରେ ସେ ଆମେ କହିବା ବାର୍ଦ୍ଧକ୍ୟ ତାର ଏବେ ଅଛି, ବାର୍ଦ୍ଧକ୍ୟ, କଠିନ, ତରଳ, ଏସବୁ କ'ଣ ଅବସ୍ଥା, ଗୁଣ ଏଗୁଡ଼ିକ ଆମର ରହୁଛି, ତ ତାକୁ ଆମେ କହିବା ଗୁଣବାଚକ। ଏଗୁଡ଼ା ରହିଲା ଆମର। ତାପରେ ରହିଲା କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା ନା ଗୋଟେ କ୍ରିୟାରୁ ସୃଷ୍ଟି ହେଉଥିବ। ଯେମିତିକି ତମମାନଙ୍କୁ କହିବି ଖାଉଛି, ଖାଉଛି, ଇଏ ଗୋଟେ କ'ଣ କ୍ରିୟା। କ୍ରିୟା କାହାକୁ କହିବା ନା ଗୋଟେ କାର୍ଯ୍ୟ ବୁଝଉଥିବ। ବୁଝିଲା? ଖାଉଛି କ୍ରିୟା, ଖାଉଛି କ୍ରିୟାର ଗୋଟେ ନାମ ଥିବ କ'ଣ ଭୋଜନ, ମାନେ ଗୋଟେ କ୍ରିୟାର ନାମକୁ ବୁଝାଇଲେ ତାକୁ ଆମେ କହିବା କ୍ରିୟାବାଚକ। ବୁଝିହେଲା? ଯାଉଛି, ଯାଉଛିରୁ ହବ ଗମନ, ଏଗୁଡ଼ା ସବୁ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ତାହେଲେ ଏଥର ମୋତେ କୁହ, କ୍ରୋଧ ଆମର କ'ଣ ହବ? କ୍ରୋଧ ଆମକୁ ପଚାରିଛି ନା, କ୍ରୋଧ କ'ଣ ହବ? ଏଲିମିନେଟ୍ କର। କ୍ରିୟାବାଚକ ତ ଯିବନି, ବ୍ୟକ୍ତିବାଚକ ତ ବୁଝଉନି, ବସ୍ତୁବାଚକ ବି ବୁଝଉନି, ଜାତିବାଚକ ବି ବୁଝଉନି। ତାହେଲେ ଆମେ ଜାଣିଲେ ଆମର କ'ଣ ଅପସନ୍ ଡି ଗୁଣବାଚକ ଆମର ହେଇଯିବ। ବୁଝିପାରିଲ? ଏଲିମିନେଟ୍ ମଧ୍ୟ ତମେମାନେ କରିକି ଆନ୍ସର୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଆମୋଦ। ଆମୋଦ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ତମମାନଙ୍କୁ କହିଛି କେତେବେଳେ ବି ତମେ କହିବନି ଯେ ବିପରୀତ ଶବ୍ଦ ବୋଲି କହିବନି। କୌଣସି ଶବ୍ଦର ବିପରୀତ ଶବ୍ଦ ନାହିଁ। ବୁଝିହେଲା? ଗୋଟେ ଶବ୍ଦର ବିପରୀତ ଅର୍ଥ, ମାନେ ବିପରୀତ ଅର୍ଥବୋଧକ ଅଛି, ବିପରୀତ ଶବ୍ଦ ନାହିଁ। ବୁଝିହେଲା? ବିପରୀତାର୍ଥ ବୋଧକ ଶବ୍ଦ। ସେଥିପାଇଁ ଦେଖିବ, ଯେଉଁଠି ବି ଦେଖିବ ସେଠି ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତ ଶବ୍ଦ ନୁହେଁ। ଏଇଟା ମନେ ରଖିବ। ତ କୁହ ଆମୋଦ, ଆମୋଦ ମାନେ ଯେଉଁ ଖୁସି, ଆନନ୍ଦ, ତାକୁ ଆମେ କ'ଣ କହିଥାଉ? ଆମୋଦ ବୋଲି କହିଥାଉ। ତାହେଲେ ଯେହେତୁ ଏଇଟା ଖୁସି, ତାର ବିପରୀତ କ'ଣ ହେବ? ଦୁଃଖ। ତାହେଲେ କେଉଁଠି ଦୁଃଖ? ପ୍ରମୋଦ ତ ସେମ୍ ବୁଝେଇବ, ଅମାଦୃତ ତ ହେବନି, ସୁଖ ବି ହେବନି। ତାହେଲେ କ'ଣ? ବିଷାଦ। ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆମୋଦର ବିପରୀତ କ'ଣ ହେଇଯିବ ନା ଆମର ବିଷାଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଆଚ୍ଛା, ଆମକୁ ପ୍ରଶ୍ନ କ'ଣ ଦେଲା? ଦାନ। ଏଇ ଦାନ ଶବ୍ଦଟିକୁ ଆମେ କ'ଣ କରିବା? ବିଶେଷଣ ରୂପେ ବ୍ୟବହାର କରିବା। ତାହେଲେ ଆ ଭିତରୁ କେଉଁଟାକୁ ଆମେ ୟୁଜ୍ କରିବା? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେତେବେଳେ କ୍ଲାସ୍ ଆମର ଚାଲୁଛି, କ୍ଲାସ୍ ଟାଇମ୍ ତୁମମାନଙ୍କୁ କୁହାହେଉଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। କେତେବେଳେ କ୍ଲାସ୍ ହେବ ତା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରାହେବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ଜଏନ୍ ହେଇଯାଅ। କ୍ଲାସ୍ କେତେବେଳେ ଦିଆହେବ ସେଇଟା ତୁମମାନେ ଜାଣିପାରିବ। ବୁଝିହେଲା? ଯେତେବେଳେ କ୍ଲାସ୍ ହେବ ସେତିକିବେଳେ ହିଁ ଆସିକି ଜଏନ୍ କରିବାକୁ ଟ୍ରାଏ କର। ଆଚ୍ଛା, ଦାନର ଯଦି ବିଶେଷଣ ଆମେ ଦେଖିବା, ଦେଖ ଦେବା, ଦେବା ତ ଗୋଟେ କ୍ରିୟାରେ ପଳେଇବ, ଦେଲା, ଦେଲା ବି ଗୋଟେ କ୍ରିୟାରେ ପଳେଇବ। ବୁଝିହେଲା? ଆଚ୍ଛା, ଦାତା, ଦାତା ମାନେ ଯିଏ ଦାନ କରନ୍ତି, ତ ଇଏ ବି ଆମର ମାନେ ଆମେ କହିଦେବା କେଉଁଥିରେ? ଆମର କର୍ତ୍ତାରେ ପଳେଇବ। ବୁଝିହେଲା? କିନ୍ତୁ ଆମେ ଯଦି କହିବା ଦାତା ବା ଯେଉଁ ବିଶେଷ, ସେଥିରେ ଆମର ଏଇଟା ପଳେଇବ। କିନ୍ତୁ ଦତ୍ତ, ଦତ୍ତ ଯଦି ଦେଖିବା, ଏଇଟା ଆମର ପଳେଇବ କ'ଣ? ଦାନର ବିଶେଷଣ। କାହିଁକି ନା ଦେଖ, ଦତ୍ତ ଧନ ମାନେ ଧନକୁ ଏଇଟା ବିଶେଷିତ କରୁଛି, ସେଥିପାଇଁ ଏଇଟା ହେଇଯିବ ବିଶେଷଣ। ବା ଆମେ କହିବା ଦତ୍ତ ବସ୍ତୁ। ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଦାନର ଏଇଟା ହେଇଯିବ କ'ଣ? ବିଶେଷଣ ରୂପ। ଆଚ୍ଛା, ଶବ୍ଦ ଶକ୍ତି ପୂର୍ବ କ୍ଲାସ୍ ଯେଉଁମାନେ ଆସିଥିଲ ସମସ୍ତେ କରିପାରିବ। ପୂର୍ବ କ୍ଲାସ୍ରେ କହିଥିଲି ଶବ୍ଦ ଶକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଶବ୍ଦ ଶକ୍ତିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ଏଠି ପଚାରିଛି। ମନେ ରଖିବ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି, ଅପସନ୍ ବି ହେଇଯିବ। କାହିଁକି ନା ମନେ ରଖିବ, ତମମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଭିଧା, ବୁଝିହେଲା? ଆଉ ଗୋଟେ ହେଉଛି ଲକ୍ଷଣା, ଆଉ ଗୋଟେ ହେଉଛି ଆମର କ'ଣ? ବ୍ୟଞ୍ଜନା। ଆଚ୍ଛା, ଏଇ ହେଉଛି ଶବ୍ଦର ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଭିଧା କ'ଣ? ପୂର୍ବ କ୍ଲାସ୍ରେ କହିଥିଲି, ଅଭିଧା ମାନେ ହେଉଛି ଗୋଟେ ଶବ୍ଦର ମୂଳ ଅର୍ଥ। ଗୋଟେ ଶବ୍ଦ ରହିଛି, ତାର ମୂଳ ଅର୍ଥ ଯେଉଁ ରହିଲା ତାକୁ ଆମେ କହିବା ଅଭିଧା। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଭଲ ଭାବରେ ଶୁଣ। ଯେମିତି କହିବା ଗଛ। ଗଛ ମାନେ କ'ଣ? ଆମେ ଜାଣିଲେ ଗୋଟେ ଉଦ୍ଭିଦ। ବୁଝିଲା? ବୁଝିହେଲା? ଗଛ ମାନେ ହେଉଛି ଗୋଟେ ଉଦ୍ଭିଦ, ମାନେ ସେଇ ଶବ୍ଦର ମୂଳ ଅର୍ଥ ରହୁଛି କ'ଣ? ସେମ୍। ତାହେଲେ ଏଇଟା ହେଇଯିବ ଅଭିଧାରେ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି କହିବା ଲକ୍ଷଣା କ'ଣ? ଲକ୍ଷଣା ହେଉଛି ଗୋଟେ ଅନ୍ୟ ଅର୍ଥକୁ ବୁଝେଇବ। ବୁଝିହେଲା? କ'ଣ କରିବ? ଶବ୍ଦର ଅନ୍ୟ ଅର୍ଥକୁ ବୁଝେଇବ। ଗୋଟେ ଶବ୍ଦକୁ ହେଲା ସେଇଟା ଅନ୍ୟ ଅର୍ଥକୁ ବୁଝେଇବ। ଯେମିତିକି ଦେଖ, ଯଦି କହିବା ଗାଁ ଶୋଇଯାଇଛି, ଗାଁ କ'ଣ କରୁଛି? ଶୋଇଯାଇଛି। ଆଚ୍ଛା, ଗାଁ ଶୋଇଯାଇଛି ରେ, ଏଠି ଦେଖ, ତମମାନଙ୍କୁ ଯଦି କହିବି ଆର ଅର୍ଥ ଅଲଗା ହେଇଯିବ। ଗାଁ ଶୋଇଯାଇଛି ମାନେ ଆମେ ଯଦି କହିବା ଗାଁର ସମସ୍ତ ଲୋକ ଶୋଇଯାଇଛି, ନା କି ଗାଁଟା କେବେ ଶୋଇନି। ବୁଝିହେଲା? ଏଠି ଆମର ବୁଝେଇବ କ'ଣ? ଗାଁର ପ୍ରତ୍ୟେକ ଲୋକ କ'ଣ ଶୋଇଛନ୍ତି। ସେଥିପାଇଁ ଆମେ ସମସ୍ତେ କ'ଣ କହିଦେଲେ? ଗାଁ ଶୋଇଯାଇଛି। ଟୋଟାଲ ଗାଁ ଆମର କ'ଣ ହେଇଛି? ଶୋଇଯାଇଛି। ଏଠି କ'ଣ ହେଲା? ଅନ୍ୟ ଅର୍ଥକୁ ବୁଝେଇଲା। ଆମେ କହିଲେ ଗାଁ ଶୋଇଯାଇଛି, କିନ୍ତୁ ଗାଁର ସମସ୍ତ ଲୋକ ଶୋଇଛନ୍ତି। ତ ଏଠି ଅନ୍ୟ ଅର୍ଥକୁ ବୁଝେଇଲା। ଅଭିଧାରେ ହେଲା ମୂଳ ଅର୍ଥକୁ ବୁଝେଇଲା, ଲକ୍ଷଣାରେ ଅନ୍ୟ ଅର୍ଥ। ବ୍ୟଞ୍ଜନା କ'ଣ? ବ୍ୟଞ୍ଜନାରେ ଗୋଟେ ଭାବକୁ ବୁଝେଇବ। ବୁଝିଲା? ଭାବାର୍ଥ ବା ଗୁପ୍ତ ଅର୍ଥ। ବୁଝିହେଲା? ସେଇଟାକୁ ଆମର ବୁଝେଇବ। ଯେମିତିକି ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ ସିଂହ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଜଣେ ସିଂହ ପରି ଲୋକ ଥିଲେ। ଆଚ୍ଛା, ସିଂହ ପରି ଲୋକ ତାମାନେ କ'ଣ ସେ ସିଂହ ଥିଲେ କି? ନା, ସେ ସିଂହ ପରି ସାହସୀ ଥିଲେ। ବୁଝିଲା? ଏଠି ସିଂହକୁ ବଦଳରେ ଆମେ କହିବା ସାହସୀ ଥିଲେ, ମାନେ ଗୋଟେ ତାଙ୍କର ଭାବ ଅର୍ଥକୁ ବୁଝେଇଲା। ବୁଝେଇଲା? ଗୁପ୍ତ ଅର୍ଥକୁ ବୁଝେଇଲା। ସାହସୀ, ବୁଝେଇଲା? ଗୋଟେ ଭାବ ଅର୍ଥକୁ ବୁଝଉଛି। ତ ସେଇଟା ହେଇଯିବ ବ୍ୟଞ୍ଜନା। ବୁଝିଲା? ଅଭିଧା, ଲକ୍ଷଣା, ବ୍ୟଞ୍ଜନା, ଏ ତିନିଟା ହେଉଛି ଶବ୍ଦର ଶକ୍ତି। ଏଇଟା ଭୁଲିବନି ଆଉ କେବେ। ଅଭିଧା ମାନେ ମୂଳ ଅର୍ଥକୁ ବୁଝେଇବ, ଲକ୍ଷଣା ମାନେ ଅନ୍ୟ ଅର୍ଥକୁ ବୁଝେଇବ, ବ୍ୟଞ୍ଜନା ମାନେ ଭାବ ଅର୍ଥକୁ ବୁଝେଇବ, ସାହସୀ ଯେମିତି ଆମେ କହିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ କରାଯାଏ? ଆଚ୍ଛା, ଆମେ ଯଦି କହିବା ଉପପଦ ମାନେ ଆମେ କହିଥିଲି ଧାତୁ ପୂର୍ବରୁ ଯେଉଁଟା ଆମର ଲାଗେ ତାକୁ କହିଥାଉ କ'ଣ? ଉପପଦ। ବୁଝିହେଲା? ପୂର୍ବରେ ଆମର କ'ଣ ଥିବ? ଉପପଦ ଥିବ ଏବଂ କର୍ତ୍ତୃବାଚ୍ୟ ମାନେ ଯାହାକୁ ଆମେ କହିଥାଉ ଯେଉଁଠି କର୍ତ୍ତା ଆମର ରହିଥାଏ। ବୁଝିହେଲା? କର୍ତ୍ତା ମୁଖ୍ୟ ଥାଏ, ସେଇଟା କହିଥାଉ କର୍ତ୍ତୃବାଚ୍ୟ। କେଉଁ ପ୍ରତ୍ୟୟ ଲାଗିଥାଏ ସେଠି? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପୂର୍ବରେ ଉପପଦ ଥାଇ ଆମର କ'ଣ ହେଇଥିବ? କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ଆମର ହୁଏ? କୁହ ସମସ୍ତେ, ଲାଇଭ୍ ଚାଟ୍ରେ ମେନସନ୍ କର, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ?
ପୂର୍ବରୁ ମଧ୍ୟ ପୂର୍ବ କ୍ଲାସ୍ରେ ଏଇଟା ଆମେ ଡିସ୍କସନ୍ କରିଥିଲେ। ନିଜ ନିଜର ସ୍କୋର ସମସ୍ତେ କାଉଣ୍ଟ କରୁଥାଅ, କେତେ ସ୍କୋର ରଖୁଛ, ନହେଲେ ଲାଷ୍ଟକୁ କହିପାରିବ ନାହିଁ। ବୁଝିହେଲା? ତ କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତାପରେ ଅପତ୍ୟ ଅର୍ଥରେ ପୂର୍ବ କ୍ଲାସ୍ରେ ତମମାନଙ୍କୁ କହିଥିଲି ଅପତ୍ୟ ଅର୍ଥରେ, ବୁଝିହେଲା? ଅପତ୍ୟ ମାନେ ଆମେ ଜାଣିଛେ କ'ଣ? ସନ୍ତାନ ସନ୍ତତି। ତ ସନ୍ତାନ ସନ୍ତତି ଯେଉଁ ଆମେ କହିଥିଲି ରଘୁଯୁକ୍ତ ରାଘବ, ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବ, କେଉଁ ଅର୍ଥରେ କ'ଣ ବ୍ୟବହୃତ ହେଉଛି। ତ ଏଠି ଦେଖିବା ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆ ପ୍ରତ୍ୟୟ। ଆ ପ୍ରତ୍ୟୟ କାହିଁକି? ଦେଖ, କର୍ତ୍ତୃବାଚ୍ୟ ମାନେ ଗୋଟେ ଯେଉଁ ଶବ୍ଦଟା ହେଉଥିବ ସେଇଟା ଆମର କ'ଣ କର୍ତ୍ତାକୁ ସୂଚଉଥିବ। ଦେଖ, ଉପ ମାନେ ଉପପଦ ମାନେ ତ ମୁଁ କହିଥିଲି କ'ଣ, ଧାତୁ ପୂର୍ବରୁ ଯେଉଁଟା ଆମର ଲାଗେ ସେଇଟା ହେଉଛି କ'ଣ ଉପପଦ। ଦେଖ, ଯେମିତିକି ଏକ୍ଜାମ୍ପଲ୍ ଦେବା, ବେଦ ଯୁକ୍ତ ପଢ଼ ଯୁକ୍ତ ଆ, କ'ଣ ହେଇଯିବ ଆମର? ବେଦ ପଢ଼ା। ବୁଝିହେଲା? ବେଦ ପଢ଼ା। ଆଚ୍ଛା, ବେଦ ପଢ଼ା ଯଦି ଆମେ ଦେଖିବା, ବେଦ ଯିଏ ପଢ଼ୁଛି ତାକୁ ଆମେ କ'ଣ କହିଥାଉ? ବେଦ ପଢ଼ା। ଆଚ୍ଛା, ବେଦ ପଢ଼ାରେ ଆମର କ'ଣ ଲାଗିଲା? ଆ ପ୍ରତ୍ୟୟ ଲାଗିଲା। ଏଠି ରହିଲା ଧାତୁ, ଏଠି ରହିଲା ଉପପଦ ହେଉଛି ବେଦ। ତାମାନେ ଆମର ଏଇଟା ହେଇଗଲା କ'ଣ? କର୍ତ୍ତୃବାଚ୍ୟ। ବୁଝିହେଲା? ବେଦ ଯିଏ ପଢ଼େ ତାକୁ କହିଥାଉ ବେଦ ପଢ଼ା। ବୁଝିହେଲା? ତାହେଲେ ଏଠି ଆମର କ'ଣ ହେଇଗଲା? ଆ ପ୍ରତ୍ୟୟ ଆମର ଲାଗିଲା। ଆଚ୍ଛା, ସେଇଭଳି ଆଉ ମଧ୍ୟ ଆମର ଯଦି ଦେଖିବା କୃଦନ୍ତ। କୃଦନ୍ତ ଆମେ କାହାକୁ କହିବା? ସମସ୍ତେ କୁହ, କୃଦନ୍ତ କାହାକୁ କହିବା? ତଦ୍ଧିତ କାହାକୁ କହିବା? ପୂର୍ବରୁ ଆମର ବହୁତ ଥର ଯେତେବେଳେ ବି କ୍ଲାସ୍ ହେଉଛି ସେମାନଙ୍କ ସହିତ ମୁଁ ରେଗୁଲାରଲି ଡିସ୍କସନ୍ କରୁଛି, କାରଣ ତମମାନଙ୍କର କ'ଣ ସେଗୁଡ଼ିକ ମନେ ରହିବ। ବୁଝିହେଲା? କୃଦନ୍ତ ଆମେ ଜାଣିଛେ କ'ଣ, ଧାତୁ ସହିତ ଆମର ପ୍ରତ୍ୟୟ ଲାଗିଥିବ, ସେଇଟା ହେଉଛି କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡକୁ ହାତ ପାଇବା। ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଘରେ କହୁନାହାନ୍ତି, ଏଥର ତ ପୁଅର ମୁଣ୍ଡକୁ ହାତ ପାଇଗଲା, ସେ ଯାହା ନାହିଁ ତା କରିବ, ଏମିତି କୁହନ୍ତି। ମୁଣ୍ଡକୁ ହାତ ମାରିବା ମାନେ ରୋଜଗାରକ୍ଷମ ହେବା। ବୁଝିହେଲା? ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଅନୁରୋଧ କରିବା। ଅନୁରୋଧ କରିବା ଏଠୁ ଭିତରୁ କେଉଁ ରୂଢ଼ିକି ଆମର ପ୍ରକାଶ କରୁଛି? ଅନୁରୋଧ କରିବା। ଅନୁରୋଧ କରିବା ଯଦି ଆମେ କହିଥାଉ, ଯେଉଁ ଆମର ବାହାଘର ବେଳେ କ'ଣ ହାତ ଧରିଥାନ୍ତି, ମାନେ ଆମେ କହିବା ଯଦି ହାତ ଧରିବା, ଏଇଟା ହେଇଯିବ କ'ଣ? ଅନୁରୋଧ କରିବା ରୂଢ଼ି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଆଚ୍ଛା, ଏଠି ପଚାରିଲା ପ୍ରାଚୀନତମ କେଉଁ ବିଶେଷଣ ବୋଲି ପଚାରୁଛି। ଆମେ ଏଲିମିନେଟ୍ କରିବା। କ୍ରିୟାଜ ବିଶେଷଣ ଆମେ କରିଥିଲେ ଗୋଟେ ଧାତୁର ଆମର ଯେଉଁ ଅନ୍ତା ପ୍ରତ୍ୟୟ ପ୍ରାୟତଃ ଲାଗିଥାଏ, ଉଡ଼ନ୍ତା, ଚଳନ୍ତା, ଖେଳନ୍ତା, ଏଗୁଡ଼ିକ। ବୁଝିହେଲା? ତାପରେ ଆମେ କହିଥାଉ ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହାକୁ କହିଥାଉ? ଆମର ବିଶେଷ୍ୟ ପରେ ବିଶେଷଣ ଥିଲେ। ବୁଝିହେଲା? ଯେମିତିକି ରାମ ଧାର୍ମିକ, ଛତାଟି ଭଙ୍ଗା, ଇଏ ହେଉଛି ବିଧେୟ ବିଶେଷଣ। ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ। ବୁଝିହେଲା? ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ? ତୁଳନା କରାଯାଉଥିବ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ ତୁଳନା କରାଯାଉଥିବ। ଯେମିତିକି ଆମେ କହିବା ରାମ ହରିଠାରୁ ଆମେ କହିବା କ'ଣ ଉଚ୍ଚତର। ତାପରେ ଆମେ ଜାଣିଛେ ପର୍ବତ ଯଦି କହିବା ଉଚ୍ଚତମ ପର୍ବତ, ଦୀର୍ଘତମ ପର୍ବତ। ସେମିତି ଏଠି ଆମକୁ କ'ଣ ପଚାରିଲା? ଗ୍ରନ୍ଥ, ମାନେ ଗୋଟେ ଗ୍ରନ୍ଥକୁ ଆଉ ଗୋଟେ ଗ୍ରନ୍ଥ ସହ ତୁଳନା କରାଗଲା। ବେଦକୁ ଅନ୍ୟ ଗ୍ରନ୍ଥ ଗୁଡ଼ାକ ସହ ତୁଳନା କରାହେଇକି କ'ଣ କରାଗଲା? ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ବୁଝିହେଲା? ଯେହେତୁ ତୁଳନା କରାଗଲା, ଏଇଟା ହେଇଯିବ କ'ଣ? ତୁଳନାତ୍ମକ ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ଅପତ୍ୟ। ଏଇନେ ପୂର୍ବରୁ ତମମାନଙ୍କୁ କହିଥିଲି, ଏଠି କ'ଣ ଅଛି? ଅପତ୍ୟ ନୁହେଁ, ଏଠି ଅପଥ୍ୟ ଅଛି। ବୁଝିହେଲା? ଅପଥ୍ୟ କହି ଅପତ୍ୟ ଯଦି ଥାନ୍ତା, ଅପତ୍ୟ, ଅପତ୍ୟ ଥିଲେ ଆମେ କରିଥାନ୍ତେ ସନ୍ତାନ ସନ୍ତତି, କିନ୍ତୁ ଏଠି ଅଛି ଅପଥ୍ୟ। ଅପଥ୍ୟ ମାନେ ମନେ ରଖିବେ, ରୋଗୀ ପାଇଁ ଯେଉଁଟା ଅହିତକର ଖାଦ୍ୟ ତାକୁ ଆମେ କହିଥାଉ ଅପଥ୍ୟ ବୋଲି କହିଥାଉ। ବୁଝିହେଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇଟା ତୁମକୁ କେତେଥର ମୁଁ ତୁମମାନଙ୍କୁ ଅଲରେଡ଼ି ବୁଝେଇ ସାରିଲାଣି। ତ କୁହ ସମସ୍ତେ, ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯୁକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ। ଯୁକ୍ତ ବା ଆମେ କହିବା ଯେଉଁ ଶବ୍ଦର ପ୍ରକୃତିଗତ ପ୍ରତ୍ୟୟ ବା ବ୍ୟୁତ୍ପତ୍ତି କ'ଣ କରିବ? ଅନ୍ୟ ଅର୍ଥ ପ୍ରକାଶ କରିବ, ମାନେ ଏକ ବିଶେଷ ଅର୍ଥ ପ୍ରକାଶ କରିବ, ନିଜ ଅର୍ଥକୁ ନ ହରାଇ, ବା ଅନ୍ୟ ଅର୍ଥ ବି ଆମେ କହିପାରିବା। ଯେତେବେଳେ ଡେଫିନେସନ୍ ତମମାନଙ୍କୁ କହିଥିଲି, ଶବ୍ଦର ବ୍ୟୁତ୍ପତ୍ତି ବା ପ୍ରକୃତିଗତ ପ୍ରତ୍ୟୟ ନିଜ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। କ'ଣ କହିଥାଉ? ରୂଢ଼ ଶବ୍ଦ। ତାପରେ ଯେତେବେଳେ ଗୋଟେ ଶବ୍ଦଟି ତାର ପ୍ରକୃତିଗତ ପ୍ରତ୍ୟୟ ସେମ୍ ପ୍ରକାଶ କରେ, ସେମ୍ ଅର୍ଥ, ତାକୁ ଆମେ ଯୌଗିକ ଶବ୍ଦ ବୋଲି କହିଥାଉ। ଆଉ ଯେତେବେଳେ ଅନେକଙ୍କୁ ସମ୍ଭାବନା ଥିଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ତାକୁ ଯୋଗ ରୂଢ଼ ବୋଲି କହିଥାଉ। ବୁଝିହେଲା? ଯେହେତୁ ଏଠି ଆମର ଦେଇଛି ନିଜ ଅର୍ଥ ନ ପ୍ରକାଶ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ରୂଢ଼ ଶବ୍ଦ ବୋଲି କହିବା। ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ, ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଆମର କେଉଁଠି ଲାଗିଛି ବୋଲି ପଚାରିଛି। କୁହ ସମସ୍ତେ। ତ ଆମେ ଯଦି ଏଠି ଦେଖିବା ବାରଣ କେଉଁଠି କରାହେଇଛି, ଦେଖ ଗୋଟେ ଆଢ଼ୁଆଳ। ଆଢ଼ୁଆଳ ମାନେ ଆମେ କହିବା ଯେଉଁ ଘୋଡ଼ଣୀ ଯେଉଁ ଦିଆ ହୁଏ, ମାନେ ଗୋଟେ ବାରଣ କରାଯାଇଥାଏ କିଛି ଆମର ନ ପଡ଼ିବା ପାଇଁ, ତାକୁ କହିଥାଉ ଆଢ଼ୁଆଳ। ତାହେଲେ ଏଇଟା ହେଇଯିବ କ'ଣ? ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? Next question. ଆଚ୍ଛା ଦେଖ, ଏଇନେ ଆମେ କହିଥିଲେ ଅନ୍ତା ପ୍ରତ୍ୟୟ, ଉଡ଼ନ୍ତା, ଚଳନ୍ତା, ଜଳନ୍ତା ଯେଉଁଠି ଥିବ ସେଇଟାକୁ ଆମେ କ'ଣ କହିଥାଉ? କ୍ରିୟାଜ ବିଶେଷଣ। ବୁଝିହେଲା? କ'ଣ କହିଥାଉ? କ୍ରିୟାଜ ବିଶେଷଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ପାବନୀ। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଗୋଟେ ହେଉଛି ପାବନୀ, ଆଉ ଗୋଟେ ହେଉଛି ହର୍ଷଇକାର ପାବନୀ। ଗୋଟେ ଦୀର୍ଘଇକାର, ଗୋଟେ ହର୍ଷଇକାର। ତ ଯଦି ଦେଖିବା ଦୀର୍ଘଇକାରର ମାନେ ହେଉଛି ପବିତ୍ର କାରାଣୀ। ପବିତ୍ର କାରାଣୀ ଆମେ ଏଠି କାହାକୁ ବୁଝିବା? ଗଙ୍ଗାକୁ। ବୁଝିହେଲା? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ହର୍ଷଇକାର ପାବନୀ ମାନେ ହନୁମାନ ଯେଉଁ ଆମେ କହିଲେ। ବୁଝିହେଲା? ସେଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ଇଏ ଗଲା 15ଟା କୋଶ୍ଚିନ୍, ଆଉ 15ଟା ଆମେ ଡିସ୍କସନ୍ କରିବା। ତ ତମମାନଙ୍କୁ କହି ରଖୁଛି, ଏସବୁ ଆମର MCQ ଆମେ ଡିସ୍କସନ୍ କରୁଛେ। ଅଲରେଡ଼ି ଥିଓରି ତମମାନଙ୍କର ମୁଁ ଆପ୍ଲିକେସନରେ କ୍ଲାସ୍ କରିସାରିଛି, ମାଷ୍ଟର ଆଇକ୍ୟୁ ଆପ୍ଲିକେସନରେ, ଏବଂ ତମମାନଙ୍କର ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ କ୍ଲାସ୍ ସରିଛି। ତ MCQ ସହିତ ତମମାନଙ୍କର ଏକ୍ଜାମ୍ ପାଇଁ ମଧ୍ୟ ଥିଓରି ଦରକାର। ଥିଓରି କ୍ଲିଅର୍ ହେଲେ ଅନ୍ୟ ଯାହା ବି ତମମାନଙ୍କର କନସେପ୍ଟରୁ ଆସୁ ତମମାନେ କରିପାରିବ। ତ କେମିତି ତମମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବ ଆଗକୁ କହିବି। ଏବେଠୁ ପ୍ରିପେୟାର କର, ନିଶ୍ଚୟ ତମମାନେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ତାକୁ କହିସାରିଲା ପରେ ଆଉ ଯେଉଁ 15ଟା ରହିଲା ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି।
ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି, ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ? ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 16। ବୁଝିହେଲା? ତାଲବ୍ୟ ଧ୍ୱନି କେତେ ଥର ଆମେ କରିଛେ? ଯେଉଁ ବର୍ଗୀୟ ବ୍ୟଞ୍ଜନ ତୁମମାନଙ୍କୁ ଏଇନେ କହିଥିଲି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4 ଆଉ 5। ବୁଝିହେଲା? ଆଚ୍ଛା, ଏଇ ଯେଉଁ କରାଗଲା କଚଟ ତପ, ଏଇଥିରେ ସବୁବେଳେ ପାଞ୍ଚଟି ଥାଏ। ଏଥିରେ ଥାଏ କ, ଖ, ଗ, ଘ ଆଉ ଉଁ। ଏଇଭଳି ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ବୁଝିହେଲା? ଆମକୁ ପଚାରିଛି କେଉଁଠି ତାଲବ୍ୟ ଧ୍ୱନି। ଏଥିରେ ରହିଲା ଚ, ଛ, ଜ, ଝ ଆଉ ନ୍ୟ। ଆଚ୍ଛା, ମନେ ରଖିବେ, ତମକୁ କହିଥିଲି ସର୍ଟ ଫର୍ମୁଲା କଚଟ ତପ, କ, ତା, ମୁ, ଦ, ଓ। କ, ତା, ମୁ, ଦ ଆଉ ଓ। ଆଚ୍ଛା, କ ରହୁଛି କଣ୍ଠ୍ୟ, ମାନେ କ ବର୍ଗର ଯେଉଁ ପାଞ୍ଚଟା ସବୁକୁ ଆମେ କହିବା କଣ୍ଠ୍ୟ ବର୍ଣ୍ଣ। ଚ ବର୍ଗର ଯେତେଟା ତାକୁ ଆମେ କହିବା ତାଲବ୍ୟ ବର୍ଣ୍ଣ। ଆଉ ଟ ବର୍ଗର ଯେଉଁ ରହିଲା ତାକୁ କହିବା ମୂର୍ଦ୍ଧନ୍ୟ, ତ ବର୍ଗରେ ଦନ୍ତ୍ୟ, ପ ବର୍ଗରେ ଓଷ୍ଠ୍ୟ ବର୍ଣ୍ଣ। ଆମେ କ'ଣ ପଚାରିଛି? ତାଲବ୍ୟ ଧ୍ୱନି କେଉଁଟା ନୁହେଁ? ତାଲବ୍ୟ କିଏ ଆସୁଛି ଚ ବର୍ଗରେ? ଚ, ଛ, ଜ, ଝ, ନ୍ୟ। ଆମେ ଦେଖିବା ଚ, ଛ, ଜ ଏ ତିନିଟା ଅଛି, କଟା ଆମର ନାହିଁ। କଟା କେଉଁଥିରେ ଆସୁଛି? କଣ୍ଠରେ ଆସୁଛି। ତାହେଲେ ଆମେ ଯଦି ଦେଖିବା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ସବୁ ଯେଉଁ ବର୍ଗର ଶେଷ ଯେଉଁ ରହିଲେ, କ ବର୍ଗର ଯେଉଁ ଶେଷ 5 ନମ୍ବରଟା ଉଁ ରହିଲା, ତାପରେ ଚ ବର୍ଗର ଯେଉଁ ରହିଲା ନିୟ, ତାପରେ ଣ, ନ, ମ, ଏଇ ପାଞ୍ଚକୁ ଆମର କ'ଣ କୁହାଯାଇଥାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ? ଶବ୍ଦର ପରେ କେଉଁଠି? ଏଇଠି ଦେଖ, ଏଇଠି ତମର ଲାଗିଛି ଉପ ରହିଲା, ଅନୁ, ଏସବୁ ତ ପୂର୍ବ ରହିଲେ, ଆ ରହିଲା, ଆ ରହିଲା, ଏସବୁ ପୂର୍ବରେ। କିନ୍ତୁ ଯଦି ଯୁକ୍ତ ଅପି, ବୁଝିଲା? ଅପିଟା ଆମର କ'ଣ ରହୁଛି? ପରେ ରହୁଛି ପ୍ରାୟ ଟାଇମ୍। ବୁଝିହେଲା? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କହିବା? ଦୁଇଟି କର୍ମପଦ ଗ୍ରହଣ କରୁଥିବ, ଆମେ ଜାଣିଛେ, ଇଜିଲି ତମେ ଜାଣିପାରୁଥିବ କ'ଣ? ଦ୍ୱିକର୍ମକ। ଯେମିତି ଏକ୍ଜାମ୍ପଲ୍ ତମମାନଙ୍କୁ ଦେବି, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ବୁଝିହେଲା? ଇଏ ହେଉଛି ଆମର କ'ଣ ଗୋଟେ ବାକ୍ୟ। ଏଥିରେ କେତେଟା କର୍ମ ରହିଛି? ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଛାତ୍ରଙ୍କୁ ଗୋଟେ କର୍ମ ଆଉ ପ୍ରଶ୍ନ ହେଉଛି ଆଉ ଗୋଟେ କର୍ମ। ଆଚ୍ଛା, ଯେଉଁ ଦ୍ୱିକର୍ମକ ଥିଲେ ଆମେ ଜାଣିଛେ, ଗୋଟେ ହେଉଛି କ'ଣ ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ କାହାକୁ କହିବା ନା, ସବୁବେଳେ ଏଇଟା ପ୍ରାୟ ଟାଇମ୍ କ୍ରିୟା ପୂର୍ବରୁ ଥିବ ଏବଂ ଆମର କ'ଣ କରୁଥିବ, ଏଇଟା ଅପ୍ରାଣୀବାଚକ ହୋଇଥିବ। ବୁଝିହେଲା? ତାକୁ କହିଥାଉ ଆମେ ମୁଖ୍ୟ କର୍ମ। ଆଉ ଗୌଣ କର୍ମ କାହାକୁ କହିଥାଉ? ସବୁବେଳେ ପ୍ରାଣୀବାଚକ, ଦ୍ୱିତୀୟ ବ୍ୟକ୍ତି କୋଉ କୋଉ ମାନଙ୍କୁ ଚିହ୍ନ ଥିବ, ତାକୁ କହିଥାଉ ଗୌଣ କର୍ମ। ଦେଖ, ଏଠି ଦେଇଛି ଆମର ଦ୍ୱିତୀୟ ବ୍ୟକ୍ତି ରହିଛି ଛାତ୍ରଙ୍କୁ, କୋଉ କୋଉ ମାନଙ୍କୁ ଏବଂ ପ୍ରାଣୀବାଚକ, ତାକୁ କହିବା ଆମେ କ'ଣ? ଗୁଣ ଏ ଗୌଣ କର୍ମ। ଆଉ ଏଠି ଦେଖ, ପ୍ରଶ୍ନ ଯେଉଁ ରହିଲା, ଏଥିରେ ଆମର କ୍ରିୟା ପୂର୍ବରୁ ରହିଛି ଏବଂ ଅପ୍ରାଣୀବାଚକ, ତ ଏଇଟା ହେଇଯିବ ମୁଖ୍ୟ କର୍ମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯଦି ଆମର କର୍ମ ନାହିଁ, ଅକର୍ମକ। ଗୋଟେ କର୍ମ ଅଛି, ଶିକ୍ଷକ ପ୍ରଶ୍ନ ପଚାରିଲେ, ସେଇଟା ହେଇଯିବ ଆମର କ'ଣ? ବା ଆମେ କହିବା ଛାତ୍ରମାନେ କାମ କରୁଛନ୍ତି, ତ ସେଇଠି ହେଇଯିବ ସକର୍ମକ, ଗୋଟେ କର୍ମ ଥିବ। ଆଉ ଦୁଇଟା କର୍ମ ଥିଲେ ଦ୍ୱିକର୍ମକ। ମିଶ୍ର କ୍ରିୟା, ଭୋଜନ କରୁଛି, ଏଇଟା ହେଉଛି ମିଶ୍ର କ୍ରିୟା। ଖାଉଛି, ଏଇଟା ହେଉଛି କ'ଣ? ଅମିଶ୍ର କ୍ରିୟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଆରାଧ୍ୟ, ଆରାଧ୍ୟର ମନେ ରଖିବେ କ'ଣ? ଆରାଧକ। ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ସି। କାଠପୋଲ ସମାସରୁ ତମମାନଙ୍କର ପ୍ରଶ୍ନ ରହିଛି। ସମାସ 6 ପ୍ରକାର ଆମେ ଜାଣିଛେ। ଆମର ଅଛି କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ ଆଉ ତତ୍ପୁରୁଷ। କର୍ମଧାରୟ ବିଶେଷ୍ୟ ବିଶେଷଣ ମିଶିକି ଥିବେ, ତାକୁ କହିବା କର୍ମଧାରୟ ସମାସ। ଦ୍ୱିଗୁ ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇକି ସମାହାରକୁ ବୁଝାଉଥିବ। ବହୁବ୍ରୀହି ଇଏ କ'ଣ କରୁଥିବ? ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ। ଦ୍ୱନ୍ଦ୍ୱ ଏଇଟା ଥିବ ଏକାଧିକ ବିଶେଷ୍ୟ ପଦ ଥିଲେ ଦ୍ୱନ୍ଦ୍ୱ। ଏଠି ଦେଖ କେମିତିଆ ପୋଲ, କାଠ ପୋଲ, କାଠରେ ନିର୍ମିତ ପୋଲ, ତାକୁ ଆମେ କହିଥାଉ କ'ଣ? କାଠ ପୋଲ। ମାନେ ଇଏ ଗୋଟେ କ'ଣ ବିଶେଷଣ ହେଉଛି କାଠ, ପୋଲ ହେଉଛି ବିଶେଷ୍ୟ, ତାକୁ ଆମେ କହିଥାଉ କ'ଣ? କର୍ମଧାରୟ ସମାସ। ବୁଝିହେଲା? ଯଦି ଥାନ୍ତା ପଞ୍ଚବଟୀ, ତ୍ରିଭୁବନ, ପୂର୍ବ କ୍ଲାସରେ କହିଥିଲି, ଏଠି ରହିଲା 5, ସମାହାରକୁ ବୁଝିଲା, ପଞ୍ଚବଟୀର ସମାହାର ପଞ୍ଚବଟୀ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି, ତ ଏଇଟା ହେଉଛି ଦ୍ୱିଗୁ। ବହୁବ୍ରୀହି ଯେମିତିକି ଆମେ କହିଥାଉ ଦଶାନନ, ଦଶ ଆନନ ଯାହାର, ତାକୁ କହିଥାଉ ଦଶାନନ, ରାବଣକୁ ବୁଝେଇଲା ଅନ୍ୟ ଅର୍ଥକୁ ବହୁବ୍ରୀହି। ପୁଅ ଓ ଝିଅ, ପୁଅ ଝିଅ, ଏଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ବୁଝିଲା? ଉପକଣ୍ଠ, ଉପ ରହିଲା ଅବ୍ୟୟ, ତ ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? ଅବ୍ୟୟୀଭାବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଆଉ ତତ୍ପୁରୁଷ ଆମେ ଜାଣିଛେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ହୋଇଥାଏ, ବିଭକ୍ତି ଚିହ୍ନ ରହିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅଲଗା ଯଦି ଆମେ ଦେଖିବା କେଉଁଟା ଅଲଗା ହେଇଯିବ, କୁହ ସମସ୍ତେ ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଭଳି କ୍ୱେଶ୍ଚିନ୍ ଆମେ ପୂର୍ବ କ୍ଲାସରେ ମଧ୍ୟ ଆମେ ଡିସ୍କସନ୍ କରିଛେ, ତ କୁହ କେଉଁଟା ଆମର ରାଇଟ୍ ଆନ୍ସର ହେଇଯିବ? ଆଜାଦ, ନାରାଜ, କଲମ, କାଗଜ। ରାଇଟ୍ ଆନ୍ସର କ'ଣ ହେଇଯିବ? ଆଚ୍ଛା, ଆମେ ଯଦି ଏଠି ଦେଖିବା କଲମ, କାଗଜ, ଏଇଟା ତମମାନଙ୍କୁ କହିଛି, ଇଏ ଆମର କ'ଣ ହେଇଯିବ? ପାର୍ସୀ, ପାର୍ସୀ ଶବ୍ଦ। ବୁଝିହେଲା? ତାପରେ ଆଜାଦ, ଏଇଟା ବି ହେଇଯିବ କ'ଣ? ପାର୍ସୀ ଶବ୍ଦ। କିନ୍ତୁ ଏ ଯେଉଁ ନାରାଜ ରହିଲା, ଏଇଟା ଆମର ପାର୍ସୀ ଶବ୍ଦ ନୁହେଁ। ବୁଝିହେଲା? ଏଇଟା ଗୋଟେ ଆମର କ'ଣ ହେଇଯିବ? ଆରବୀ ଶବ୍ଦ। ବୁଝିହେଲା? ତାହେଲେ ଆମର କେଉଁଟା ଭୁଲ, ଆମର ଅଲଗା ଅଛି, ଏଇ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିହେଲା? ନାରାଜ ଏଇଟା ଆମର ଆରବୀ, ଆଉ ସବୁ ପାର୍ସୀ ଶବ୍ଦ। ଳିଆ ପ୍ରତ୍ୟୟ କାହାର ଆଗମନ ହୁଏ? ଆଚ୍ଛା, ଆମେ ଯେଉଁ କହିଥାଉ ବହଳିଆ, ବହଳିଆ କେଉଁଟା ଆସୁଛି? ମନେ ରଖିବେ ଆମର ଆର ଆଗମନ ହେଉଛି, ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। କଳାକନା ବୁଲେଇବା, କଳାକନା ବୁଲେଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? କଳାକନା ବୁଲେଇବା ଆମେ ଦେଖିବା ଆର ଅର୍ଥ ହେଇଯିବ କ'ଣ? ସର୍ବନାଶ, ସର୍ବନାଶ ଘଟାଇବା, ସର୍ବନାଶ ହେବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଗାଉଁ ଗାଉଁ ହେବା, ଲୋକଟି ଖାଲି ଗାଉଁ ଗାଉଁ ହେଉଛି, ଚିଡ଼ଚିଡ଼ି ହେଉଛି, ତାମାନେ କ'ଣ? ବିରକ୍ତି ଭାବ ପ୍ରକାଶ କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିଲା? ଗାଉଁ ଗାଉଁ ହବା। ଆଚ୍ଛା, ପୂରଣବାଚକ, ପରିମାଣବାଚକ, ସଂଖ୍ୟାବାଚକ, ପୂର୍ବ ମାନେ ପ୍ରାୟ ଟାଇମ୍ ତମମାନଙ୍କୁ କହିଛି। ପୂରଣ, ସଂଖ୍ୟା, ପରିମାଣ, ପରିମାଣ ଆମେ କାହାକୁ କହିଥାଉ ନା ଯେଉଁ ରହିଲା କମ୍, ବେଶୀ, ତାକୁ ଆମେ କହିଥାଉ ପରିମାଣ। ସଂଖ୍ୟାବାଚକ 1, 2, 3, ଏଗୁଡ଼ା ସଂଖ୍ୟାବାଚକ। ପୂରଣବାଚକ ପ୍ରଥମ, ଦ୍ୱିତୀୟ, ଏଗୁଡ଼ାକ ଇଏ ନିର୍ଦ୍ଦିଷ୍ଟତା ପ୍ରକାଶ କରେ କିଏ? ପୂରଣବାଚକ। ତାହେଲେ ଆଉ ପରୀକ୍ଷାରେ ମଧ୍ୟ ତମର ଆସେ, କିଏ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ସେଠି କହିବ ପୂରଣବାଚକ। ବୁଝିହେଲା? ତ ରାଇଟ୍ ଆନ୍ସର ଆମେ ଯଦି ପଚାରିଛି କେଉଁଟା ପୂରଣବାଚକ ବିଶେଷଣ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତ ଏଗୁଡ଼ିକ ହେଉଛି କ'ଣ? ପୂରଣବାଚକ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। କାକଳି, କାକଳି ମାନେ କ'ଣ? ଇଜିଲି ତମେମାନେ ଜାଣିପାରିବ। ପକ୍ଷୀମାନଙ୍କର କାକଳି ମାନେ ପକ୍ଷୀର ରାବ, ଏଇଟା ହେଇଯିବ ରାଇଟ୍ ଆନ୍ସର, କାକଳି ମାନେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଉପବନ ଏଠି କେଉଁ ଅର୍ଥରେ ଅବ୍ୟୟୀଭାବ? ଦେଖ, ଏଠି ଅବ୍ୟୟୀଭାବ ସମାସ ତମମାନଙ୍କୁ ବି ଏକ୍ଜାମ୍ପଲ୍ ଦେଇଥିଲି। ଏଠି କ'ଣ ଉପ ଅଛି, ତ ଉପବନ କେଉଁ ଅର୍ଥରେ ହେଇଛି? ମନେ ରଖିବେ, ବନର ସାଦୃଶ୍ୟ ଉପବନ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି କହିଲ? ବାସ ଅର୍ଥରେ ମାନେ ଯେଉଁ ରହିବା ଅର୍ଥରେ ଉଆ ପ୍ରତ୍ୟୟ ହେଇଛି। ଅନ୍ଧାରୁଆ, ଏଠି ତମେ ତ ରହୁନେ, ଅନ୍ଧାରୁଆ ଗୋଟେ ହେଇଛି ଜାଗା। କାଠୁଆ, କାଠଯୁକ୍ତ ଉଆ କାଠୁଆ, ଏଇଟା ବି ହେବ ନାହିଁ। ଆଷାଢ଼ୁଆ, ଏଇଟା ବି ହେବ ନାହିଁ। କ'ଣ? ଘରରେ ଯେଉଁ ଆମେ ବାସ କରିଥାଉ, ଘରରେ ଯିଏ ରହେ ତାକୁ କହିଥାଉ ଘରୁଆ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? କୁହ ସମସ୍ତେ, ଚାରିଟି ଅପସନ୍ ଅଛି, କେଉଁଥିରେ ଦରିଦ୍ର ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ବିଶେଷ୍ୟ ମାନେ ଗୋଟେ ନାମକୁ ବୁଝଉଥିବ। ବୁଝିହେଲା? ଏଠି ଦେଖିବା, ଭାରି ଦରିଦ୍ର ଜନ ମାନେ ଏଠି ଦେଖ, ଜନ ହେଉଛି ବିଶେଷ୍ୟ, ତାକୁ ବିଶେଷଣ କଲା, ବିଶେଷିତ କଲା କି ଦରିଦ୍ର। ଦରିଦ୍ର ଏଠି ବିଶେଷଣ ରୂପେ ଆମର କାର୍ଯ୍ୟ କଲା। ଏଲିମିନେଟ୍ କଲେ ଜାଣିପାରିବ। ସେ ଜଣେ ଦରିଦ୍ର ବ୍ୟକ୍ତି, ଏଠି ମଧ୍ୟ ବ୍ୟକ୍ତି ବିଶେଷ୍ୟ ଏବଂ ତାକୁ ବିଶେଷିତ କରୁଛି କି ଦରିଦ୍ର। ତାହେଲେ ଏଠି ଦରିଦ୍ର ମଧ୍ୟ ସେଇ ବିଶେଷଣରେ ଯିବ। ଲୋକଟି ଦରିଦ୍ର ମାନେ ଏଠି କହିଲେ ବିଧେୟ ବିଶେଷଣ ଏଠି ଆସିଗଲା। ଲୋକଟି ଦରିଦ୍ର, ଦରିଦ୍ର ପରେ ଲୋକଟି ହେଉଛି ବିଶେଷ୍ୟ, ତାପରେ ବିଶେଷଣ ରହିଲା, ଏଠି ହେଇଯିବ ବିଧେୟ ବିଶେଷଣ। ବୁଝିହେଲା? କିନ୍ତୁ ଅପସନ୍ ଏ ଦେଖ, ଦରିଦ୍ର ଉପହସିତ ହୁଏ, ମାନେ ଯିଏ ଦରିଦ୍ର ସେ ଉପହସିତ ହେଇଥାଏ, ଗୋଟେ ନାମ ବୁଝେଇଲା। ତ ଏଇଟା ହେଇଯିବ ଆମର କ'ଣ ନା ଆମର ବିଶେଷ୍ୟ ପଦ ହେଇଯିବ। ତାହେଲେ ଅପସନ୍ ଏ ଆମର କ'ଣ ହେଇଯିବ? Right answer. ଶେଷ କ୍ୱେଶ୍ଚେନ୍, କେଉଁଟି ପ୍ରାସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରାସାଦ, ସମସ୍ତେ ଆନ୍ସର ଚୁଜ୍ କର। ପ୍ରାସାଦ, ପ୍ରସାଦ, ଆ ଭିତରେ ଆମର ଡିଫରେନ୍ସେସ୍ ରହିଛି। ପ୍ରାସାଦ ମାନେ ଆମେ ଜାଣିଛେ କ'ଣ? ହର୍ମ୍ୟ ହଉ, ଅଟ୍ଟାଳିକା ହଉ, ଗୃହ ହଉ, ଏସବୁ ପ୍ରାସାଦର ପ୍ରତିଶବ୍ଦ। କିନ୍ତୁ ପ୍ରସାଦ ହେଉଛି ଯେଉଁ ଆମେ କହିଥାଉ ଭୋଗ, ମହାପ୍ରସାଦ ଯେଉଁ ଆମେ କହିଥାଉ, ମହାପ୍ରସାଦ ଜଗନ୍ନାଥଙ୍କ ପାଖରେ ଲାଗେ, ସେଇଟା ହେଉଛି ମହାପ୍ରସାଦ, ହେଉଛି ଭୋଗ, କୃପା ହେଲା। ବୁଝିହେଲା? ତ ଅପସନ୍ ସିଟା ଆମର ନୁହେଁ। ଆଶା କରୁଛି ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ତୁମମାନଙ୍କର କନସେପ୍ଟ କ୍ଲିଅର୍ ହେଇଥିବ, ତା ସହିତ ତୁମମାନେ କିଛି ନୂଆ ଜିନିଷ ଜାଣିଥିବ, MCQ practice ହେଇଥିବ। ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବ। 30ରୁ କେତେ ତୁମମାନଙ୍କର ସ୍କୋର ରହିଲା, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କ୍ଲାସ୍ ଭଲ ଲାଗୁଛି, ତୁମ ଯେଉଁ ସାଙ୍ଗମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରିଦିଅ। ଏବଂ ଆମର ମାଷ୍ଟର ବ୍ରେନ୍ IQ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ପାଇପାରିବ। ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହିଁକି ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଅଲରେଡ଼ି ବେନିଫିଟ୍ ତୁମମାନଙ୍କୁ କହିସାରିଛି। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହ, ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେଉଛି ଜାଣିବା ସହିତ କୁଇଜ୍ ମଧ୍ୟ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।